ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିସାରିଛନ୍ତି ଯେ ଆମେ ଆଜି କେଉଁ ବିଷୟରେ କଥା ହେବା। ଆଜ୍ଞା, ୱାଇନ୍ ସପ୍। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ମୁଁ ୱାଇନ୍ ସପ୍ ବିଷୟରେ ବହୁତ କିଛି ଜାନକାରୀ ଦେବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ନିଜେ ଜାଣିଥିବେ ଆଉ ଦେଖିଥିବେ ଆଉ ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ କି ଦେଖିଥିବେ, ଯେତେବେଳେ ଆମର ଲକଡାଉନ୍ ଅବଧିରେ ୱାଇନ୍ ସପ୍ ଖୋଲା ଯାଇଥିଲା, ଆପଣ ଦେଖିଥିବେ ସେହି ସମୟରେ କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲମ୍ବା ଲାଇନ୍ ଲାଗିଥିଲା କେବଳ ମଦ ପାଇଁ। ସରକାର ମଧ୍ୟ ୱାଇନ୍ ସପ୍କୁ ଟିକେ ଜଲ୍ଦି ଖୋଲି ଦେଇଥିଲେ, କାହିଁକିନା ଦେଶରେ ଅର୍ଥ ବ୍ୟବସ୍ଥାର ଅଭାବ ଦେଖାଯାଉଥିଲା। କୋଭିଡ଼ ପାଇଁ ଅର୍ଥ ବ୍ୟବସ୍ଥାରେ ବହୁତ ପ୍ରଭାବ ପଡ଼ିଥିଲା। ସେଥିଲାଗି ସରକାର ଏହାକୁ ଜଲ୍ଦି ଟିକେ ଖୋଲିଥିଲେ, କାହିଁକିନା ସରକାର ଏହାଦ୍ୱାରା କମ୍ ସମୟରେ ଅଧିକ ରେଭେନ୍ୟୁ ପାଇପାରିବ, କାହିଁକିନା ଲୋକ ସେହିପରି ଅବସ୍ଥାରେ ରହିଥିଲେ, ସେଥିଲାଗି ଏତେ ଏତେ ଲମ୍ବା ଲାଇନ୍ ସବୁ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ କୌଣସି ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟର ପ୍ରମୋଟ୍ କରୁନି। ବାସ୍, ଏଇଟା ଏକ ବିଜନେସ୍। ଏଥିରେ ଲୋକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତ ବାସ୍, ଏଇଟାକୁ ଆପଣ ବିଜନେସ୍ କ୍ରାଇଟେରିଆରେ ଦେଖନ୍ତୁ, ନା କି ମୁଁ କେଉଁ ମାଦକ ଦ୍ରବ୍ୟର ପ୍ରମୋଟ୍ ଏଠାରେ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ବିଜନେସ୍ ଆପଣ ଯେଉଁଠି ଆରମ୍ଭ କଲେ ବି ସେଠି ଚାଲିବ। ନା ଏ ବିଜନେସ୍ ପାଇଁ କୌଣସି ବାସ୍ତୁ ଦେଖିବା ଆବଶ୍ୟକ, ନା ଏଥିପାଇଁ ପ୍ଲେସ୍ ଦେଖିବା ଆବଶ୍ୟକ, କିଛି ବି ଦରକାର ନାହିଁ। ଯେଉଁଠି କଲେ ବି ଏ ବିଜନେସ୍ ଚାଲିବ ଆଉ ବର୍ଷକ 12 ମାସ ଚାଲିବ। ଆପଣ ଦେଖନ୍ତୁ, ଯେକୌଣସି ଅକେଜନ୍ ହଉ, ସେ ମ୍ୟାରେଜ୍ ଫଙ୍କସନ୍ ହଉ, କୁଆଡ଼େ ବାହାରକୁ ବୁଲିବାକୁ ଯାଉଛନ୍ତି, ସେଠି ପିଇବା ବାଲା ପହଞ୍ଚୁ ପହଞ୍ଚୁ ଆଗ ୱାଇନ୍ ସପ୍ ଖୋଜିବେ। ତ ଏଇଟା ବହୁତ ଡିମାଣ୍ଡେବୁଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦେଶ ଭାରତରେ ହାର୍ଡ଼ ଡ୍ରିଙ୍କସ୍ ସେଲ୍ କରିବା ଇଲିଗାଲ। ଯଦି ଆପଣଙ୍କ ପାଖରେ କାନୁନି ଲାଇସେନ୍ସ ଅଛି, ତ ଆପଣ ଏହାର ବିଜନେସ୍ କରିପାରିବେ। ତା ସହିତ ବଡ଼ ବଡ଼ ପାର୍ଟି ଫଙ୍କସନ୍ରେ ମଧ୍ୟ ୱାଇନ୍ ସର୍ଭ କରିପାରିବେ, ଯଦି ଆପଣଙ୍କ ପାଖରେ କାନୁନି ଲାଇସେନ୍ସ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓରେ ଆମେ ଜାଣିବା ୱାଇନ୍ ସପ୍ ଓପନ୍ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଲାଇସେନ୍ସ ଆବଶ୍ୟକ, ଏଥିରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କେତେ କରିବାକୁ ପଡ଼େ ଆଉ ଏଥିରେ ପ୍ରଫିଟ୍ ଆପଣଙ୍କୁ କେତେ ମିଳିପାରିବ। ପ୍ରଥମ କୋଶ୍ଚିନ୍ ହେଉଛି, ଆମେ ଲାଇସେନ୍ସ କେଉଁଠି ଆପ୍ଲାଏ କରିବା? ଇଣ୍ଡିଆର ୱାଇନ୍ ସପ୍ ଖୋଲିବାକୁ ହେଲେ ଆପଣଙ୍କୁ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଲାଇସେନ୍ସ ଇସ୍ୟୁ କରିବାକୁ ପଡ଼ିବ। ସବୁ ରାଜ୍ୟରେ ଅଲଗା ଅଲଗା ଏକ୍ସାଇଜ୍ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛି। ଏଥିପାଇଁ ସବୁ ରାଜ୍ୟର ଅଲଗା ଅଲଗା ମଧ୍ୟ ନିୟମ କାନୁନ ଅଛି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ମାନିବାକୁ ପଡ଼ିବ। ଏ ଲାଇସେନ୍ସ ପାଇଁ ଆପଣଙ୍କୁ ବହୁତ କ୍ରାଇଟେରିଆ, ବହୁତ ନିୟମରେ ଇସ୍ୟୁ କରାଇବାକୁ ପଡ଼ିଥାଏ। ଏଥିପାଇଁ ରାଜ୍ୟ ସରକାରଙ୍କ ମଧ୍ୟ ପରମିସନ୍ ଦରକାର ହୋଇଥାଏ। ଆଉ ଏମିତି ମଧ୍ୟ ଆମ ଦେଶରେ ରାଜ୍ୟ ଅଛି ଯେଉଁଥିରେ କି ୱାଇନ୍ ସେଲ୍ କରିବା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି, ଯେମିତି ବିହାର, ଗୁଜୁରାଟ, ଲାକ୍ଷାଦ୍ୱୀପ, ନାଗାଲାଣ୍ଡ, ଏହିସବୁ ରାଜ୍ୟମାନଙ୍କରେ ମଦ୍ୟପାନ ବ୍ୟାନ୍ କରାଯାଇଛି। ଏବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କୁ କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଲାଇସେନ୍ସ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିଥାଏ। ଆପ୍ଲିକେସନ୍ ଫି 5000ରୁ ଆରମ୍ଭ କରି 20,000ରୁ ଅଧିକ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ, କାରଣ ଆମ ଦେଶରେ ଅଲଗା ଅଲଗା ରାଜ୍ୟ ପାଇଁ ଅଲଗା ଅଲଗା ନିୟମ ରହିଛି। ତା ସହିତ ୱାଇନ୍କୁ ସେଲ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଲାଇସେନ୍ସ ପ୍ରାପ୍ତ ଜାଗା ମଧ୍ୟ ଆବଶ୍ୟକ, ଯେଉଁଠି ଆପଣ ସପ୍ ଖୋଲିପାରିବେ। ତା ସହିତ ଭଲ ଷ୍ଟକ୍ ସହିତ ଆପଣଙ୍କୁ ଉପଯୁକ୍ତ କର୍ମଚାରୀ ମଧ୍ୟ ଆବଶ୍ୟକ। ଟୋଟାଲ ମୋଟା ଆକାରରେ କହିବାକୁ ଗଲେ, ଗୋଟିଏ ୱାଇନ୍ ସପ୍ ଖୋଲିବାକୁ ହେଲେ ଆପଣଙ୍କୁ ଲଗଭଗ 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡ଼ିଥାଏ। ସବୁ ଷ୍ଟକ୍ ରଖିବାକୁ ହେଲେ ଏତିକି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ଲିମିଟେଡ଼ ଷ୍ଟକ୍ ମଧ୍ୟ ରଖୁଛନ୍ତି, ତ ଆପଣଙ୍କର ଇନଭେଷ୍ଟମେଣ୍ଟ ଟିକେ କମ୍ ମଧ୍ୟ ହୋଇପାରିବ। ଏବେ ଆସନ୍ତୁ ଜାଣିବା ଏଥିରେ ଆପଣଙ୍କ ପ୍ରଫିଟ୍ କେତେ ହୋଇଥାଏ। ୱାଇନ୍ର ଆଜିକାଲି ଯେମିତି ଡିମାଣ୍ଡ ରହୁଛି, ଆପଣ ଗୋଟିଏ ଦିନକୁ 15-20 ହଜାର ଟଙ୍କା ବହୁତ ଇଜିଲି ଇନକମ୍ କରିପାରିବେ। ଆଉ ମାସକୁ ଦେଖିବାକୁ ଗଲେ ଆପଣ 2ରୁ 3 ଲକ୍ଷ ଇନକମ୍ କରିପାରିବେ। ଆଉ ଏମିତି ବହୁତ ଲୋକ ମଧ୍ୟ କମାଉଛନ୍ତି। ଯେମିତି ଆପଣଙ୍କୁ ହାଇ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି, ସେମିତି ଆପଣଙ୍କୁ ହାଇ ପ୍ରଫିଟ୍ ମଧ୍ୟ ମିଳିପାରିବ ଏ ବିଜନେସ୍ରୁ। ଏବେ ଆସନ୍ତୁ ଜାଣିବା ମୁଖ୍ୟ ଜିନିଷ, ଏଥିପାଇଁ ଆପଣଙ୍କୁ କ'ଣ ସବୁ ଲାଇସେନ୍ସ ଆପ୍ଲାଏ କରିବାକୁ ପଡ଼େ। ପ୍ରଥମେ ଗୋଟିଏ ଲାଇସେନ୍ସ ଅଛି L1। L1 licence ହେଉଛି ହୋଲସେଲ୍ରେ ୱାଇନ୍ ସେଲ୍ କରିବା। ଯେତେ ସବୁ ରିଟେଲର, ୱାଇନ୍ ସପ୍, ବାର୍, ରେଷ୍ଟୁରାଣ୍ଟ, ହୋଟେଲ, ଯେଉଁଠି ସବୁ ଲାଇସେନ୍ସ ପ୍ରାପ୍ତ ୱାଇନ୍ ସପ୍ ଅଛି, ସେମାନଙ୍କୁ ଇଏ ହୋଲସେଲ୍ରେ ୱାଇନ୍ ଯୋଗାଇଥାଏ। ୟାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ରାଜ୍ୟର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆଇଦର ଗଭର୍ଣ୍ଣମେଣ୍ଟ ଏଥିପାଇଁ ନ୍ୟୁଜ୍ ପେପରରେ ନୋଟିସ୍ ମଧ୍ୟ ବାହାର କରିଥାଏ। ତାପର ଲାଇସେନ୍ସ ହେଉଛି L3 licence. ଏ ଲାଇସେନ୍ସ ବୋଟଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଦିଆଯାଇଥାଏ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ତାର ଟେଣ୍ଡର ମଧ୍ୟ ବାହାର କରିଥାଏ। 3 ନମ୍ବର ଲାଇସେନ୍ସ ହେଉଛି L6 licence. ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସିଲେକ୍ଟେଡ୍ ବ୍ୟବସାୟୀମାନଙ୍କୁ ଦିଆଯାଇଥାଏ, ଯେଉଁଥିରେ କି ସେ ଇଣ୍ଡିଆନ୍ ୱାଇନ୍ ସହିତ ବିୟର ମଧ୍ୟ ସେଲ୍ କରିପାରିବେ। ତାପରେ ଆଉ ଗୋଟେ ଲାଇସେନ୍ସ ଅଛି P10। ଯଦି ଆପଣ ଆପଣଙ୍କ ରାଜ୍ୟରେ କୌଣସି ଫଙ୍କସନ୍, ଯେମିତି ଗେଟ୍ ଟୁଗେଦର, ମ୍ୟାରେଜ୍ ପାର୍ଟି, ଏସବୁରେ ୱାଇନ୍ ସର୍ଭ କରିବାକୁ ଚାହାନ୍ତି, ତ ଆପଣଙ୍କୁ P10 licence apply କରିବାକୁ ପଡ଼ିଥାଏ। ତାପର ଲାଇସେନ୍ସ ହେଉଛି L10 licence. ଏହି ଲାଇସେନ୍ସରେ ଆପଣ ରିଟେଲ ସପ୍ରେ ଯେକୌଣସି ଫରେନ୍ ଆଉ ଇଣ୍ଡିଆନ୍ ବ୍ରାଣ୍ଡର ୱାଇନ୍ ସେଲ୍ କରିପାରିବେ। ତାପର ଲାଇସେନ୍ସ ହେଉଛି P13 licence. ଏଥିରେ ଯେକୌଣସି ରେଷ୍ଟୁରାଣ୍ଟ, କ୍ଲବ୍, ହୋଟେଲ, ବାର୍, ଲାଇସେନ୍ସ ଅନୁସାରେ ଗୋଟିଏ ଦିନ ପାଇଁ ବାହାରେ ଯାଇକି ସେ ୱାଇନ୍ ସର୍ଭ କରିପାରିବେ। ଆମ ରାଜ୍ୟରେ ଆମ ସରକାର ଲାଇସେନ୍ସ ପାଇଁ ବହୁତ ଦୃଢ଼ ପଦକ୍ଷେପ ନେଇଛନ୍ତି। ଯେମିତି ଏବେ ସରକାର ଏଥିପାଇଁ ବହୁତ କଡ଼ା ପଦକ୍ଷେପ ନେଇଛନ୍ତି। ଆଜିକାଲି ଯେକୌଣସି ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଓ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦିଆଯିବ ନାହିଁ। ଯଦି ବି ଦିଆଯିବ, ତାହା ଦୃଢ଼ ସର୍ତ୍ତ ଅନୁସାରେ ଦିଆଯିବ। ସପିଂ ମଲ୍ରେ ଯଦି ତାରକା ହୋଟେଲ ଥିବ, ତାହେଲେ ଯାଇକି ଲାଇସେନ୍ସ ମିଳିପାରିବ। ଗ୍ରାମାଞ୍ଚଳରେ ଯଦି କୌଣସି ହୋଟେଲରେ ଅତି କମ୍ରେ 6 ରୁମ୍ ବିଶିଷ୍ଟ ଲଜିଂ ସିଷ୍ଟମ୍ ଥିବ, ତାହେଲେ ସେଠି ଲାଇସେନ୍ସ ଦିଆଯିବ। ଯଦି ଗ୍ରାମାଞ୍ଚଳରେ ଆପଣଙ୍କର ମଦ ଦୋକାନ ଅଛି ଆଉ ସେଠି ଯଦି ଗ୍ରାମ ସଭାରେ କିଛି ଆପତ୍ତି ହୋଇଥାଏ, ତାହେଲେ ଆପଣଙ୍କର ୱାଇନ୍ ସପ୍ର ଆଉ ରେନୁଆଲ୍ ହୋଇପାରିବ ନାହିଁ। ଏମିତି ବହୁତ ନୂଆ ନୂଆ ରୁଲ୍ସ ମଧ୍ୟ ଓଡ଼ିଶା ସରକାର ସୃଷ୍ଟି କରିଛନ୍ତି ଲାଇସେନ୍ସ ପ୍ରାପ୍ତକୁ ନେଇକି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।